Hello friends, good morning, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଟାଇମ୍ ନା ଏବେ ହେଇଗଲାଣି 9:30 ଆଉ ମୁଁ ଏବେ ଗାଧେଇକି ଜଷ୍ଟ ଆସୁଛି। ଗାଧେଇକି ଆସି ସାରିଲା ପରେ କି ନୈନା କହିଲା କି ମାମା, ମ୍ୟାଗି ଖାଇବି। ତ ମୁଁ କହିଲି ଠିକ୍ ଅଛି, ମ୍ୟାଗି ଖାଇଦେବ। ତାପରେ କାଲି ନା ମୁଁ ରୋଷେଇ କରିଥିଲି, ତ ସକାଳ ମାନେ ଭାତ ମୋର ପଖାଳ ଭାତ ଦୁଇଟା ମୁଁ ମାନେ ମୋର ବଞ୍ଚି ଯାଇଥିଲେ ରଖିଯାଇଥାଏ। କିନ୍ତୁ ମୁଁ ମାନେ ଇଏ ଗଲେ ଭୋଜି କରି, ତ ମୁଁ କ'ଣ କଲି ନା ପଖାଳ ଯେଉଁ ଦୁଇଟା ଥିଲା, କ'ଣ ରୋଷେଇ କରିବି, ଠକ ମାରିକିନା ମୁଁ ପଖାଳ ଖାଇଦେଲି ରାତିରେ। ତ ପଖାଳ ରାତିରେ ଖାଇଦେଲି ନା, ତ ଏମିତି ହେଇଗଲା କି ପଖାଳ ସକାଳକୁ ରହିଲାନି। ତ ମୁଁ କହିଲି କ'ଣ କରିବା, ଗୋଟେ ନାସ୍ତା ବି କ'ଣ ଗୋଟେ ଯାହାହେଲେ ବି କରାହେବ ନା, କ'ଣ କରିବା? ତାପରେ ଇଏ ବି ଫୋନ୍ କଲେ କି କ'ଣ ଖାଇବି। ତ ମୁଁ କହିଲି ଚାଲନ୍ତୁ। ମୁଁ ତାପରେ ନୈନା କହିଲା, ମାମା, ମ୍ୟାଗି ବନେଇଦେ। ତ ମୁଁ କହିଲି ଠିକ୍ ଅଛି, ସମସ୍ତଙ୍କ ପାଇଁ ମ୍ୟାଗି ବନେଇ ଦେଉଛି। ତ ଯେମିତିକି ଜାଣିଛନ୍ତି, ଏଇଠି ତେଲ, ପିଆଜ, କଞ୍ଚା ଲଙ୍କା ଦେଇଦେଲି ଆଉ ଟମାଟୋ ଦେଇଦେବି। ତ ହଁ, ମୁଁ ମୋର ପ୍ରିଭିୟସ୍ ବ୍ଲଗ୍ରେ ଜଣେ ନା କମେଣ୍ଟ ଦେଇଥିଲେ କି ଆପଣଙ୍କ ଘରଟା ଟିକେ କଲର୍ କରନ୍ତୁ। ହଁ ଡିଅର୍, ମୁଁ ଜାଣିଛି ଘରର ଅବସ୍ଥା ବହୁତ ସାଂଘାତିକ ହେଇକି ଅଛି, ମୁଁ ବୁଝିପାରୁଛି, ମୋତେ ବି ଭଲ ଲାଗୁନି, କିନ୍ତୁ କ'ଣ କରିବା? ମାନେ ସେ କାମ ନା ହେବ ଯାହାହେଲେ ଏଇ 10-15 ଦିନ ଭିତରେ କାମ ହେଇଯିବ। ଆଉ ଦେଖିପାରୁଛନ୍ତି ଯେମିତିକି ମୋ ଯେଉଁ କିଚେନ୍ର ସାଇଡ଼୍ରେ ଏଇଟା, ଯେମିତିକି ଜାଣିଛନ୍ତି ଘର ପଛପଟୁ ପାଣି ଯେଉଁ କ'ଣ କୁହନ୍ତି କି ମାନେ ପାଣି ସିପେଇଲେ ଯେମିତି ହୁଏ, ସବୁ ଏମିତି ହେଇକି ମୋର ସବୁ ଏଇ ଟାଇପ୍ର ଏମିତି ହେଇଯାଇଛି। ତ ସେଇଥିପାଇଁ ସବୁ ଏମିତି ହେଇଛି। ତ ଲକଡାଉନ୍ ପାଇଁ, ଲକଡାଉନ୍ ଆଗରୁ କାମ ହେବାର ଥିଲା, ଅଚାନକ ଲକଡାଉନ୍ ହେଇଗଲା। ତାପରେ ଲକଡାଉନ୍ ପରେ ଏବେ ସବୁ ମାନେ ସବୁ ଯେଉଁ ସବୁ ଲେବର ଫେବର ସବୁ ନଥିଲେ ନା, ସମସ୍ତେ ଯିଏ ଯୁଆଡ଼େ ଯେମିତି ଯାଇଥିଲେ ହାରି ଘରକୁ। ତ ଏବେ ସବୁ ଆସୁଛନ୍ତି, ତ ସେ ଘର କାମ ତ ନିଶ୍ଚିନ୍ତ ଷ୍ଟାର୍ଟ ହେବ। ଘର କାମ ତ ହେଇସାରନ୍ତାଣି, ନହେଲେ ଏ ପୁରା ଘର କାମ ହେବାର ଅଛି। ପୁରା ଘର ଫର ଭାଙ୍ଗିକି ଯେଉଁଠି ଆମେ ରହୁଛୁ ନା, ଏଇଟା ଭଡ଼ା ଘର ଆମର, ଆମେ ଭଡ଼ା ଘରେ ରହୁଛୁ। କିନ୍ତୁ ଏଇ ସେ ମୁଁ ଏଇ ଭିତରେ, ମାନେ ଏଇ ଭିତରେ 10-15 ଦିନ ଭିତରେ କାମ ଷ୍ଟାର୍ଟ ହେବ କହୁଛନ୍ତି, ତ କାମ ଷ୍ଟାର୍ଟ ହେବ। ତ ମୁଁ କାମ ଷ୍ଟାର୍ଟ ହେଲେ ଆପଣମାନଙ୍କ ସହିତ ତ ମୁଁ ସେୟାର କରିବି। ଆଉ ମୁଁ ତ କାମ ଷ୍ଟାର୍ଟ ହେଲେ ନା ମୁଁ ଗାଁକୁ ଯିବି ଭାରି, ଗାଁରେ ରହିବି କିଛି ଦିନ। ତାପରେ କାମ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଗାଁରୁ ଆସିବି। ତ ସେଇଥିପାଇଁ ମୁଁ ମାନେ ବୁଝିପାରିଲି ଆପଣ କ'ଣ କହୁଛନ୍ତି, ମୋତେ ବି ଭଲ ଲାଗୁନି, କିନ୍ତୁ କ'ଣ କରିବା, କିଛି ନାହିଁ, ଆଡ଼ଜଷ୍ଟ କରିଦେବା। ଆଉ ଏତେ ଦିନ ଯେହେତୁ ଆଡ଼ଜଷ୍ଟ କଲି, ଆଉ କ'ଣ କେତେଟା ଦିନ ଆଡ଼ଜଷ୍ଟ କରିହେବନି? ଆଡ଼ଜଷ୍ଟ କଲେ ସବୁ କିଛି ହୁଏ। ତ ସେ କହିଥିଲେ, ତ ମୁଁ ସେଥିପାଇଁ ମୁଁ କମେଣ୍ଟ କରିଥିଲେ, ତ ମୁଁ କହିଲି ଠିକ୍ ଅଛି, ମୁଁ କହିଦେବି ତାଙ୍କୁ କି ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି। ମାନେ ପ୍ରୋବ୍ଲେମ୍ କ'ଣ ନା ଘର ପଛପଟଟା ଆକ୍ଚୁଆଲି ଆମର ପ୍ଲାଷ୍ଟର ହେଇନି, ସେଇଥିପାଇଁ ନା ପଛପଟ ଯେଉଁ ପ୍ଲାଷ୍ଟର ହେଇନି, ସେଇଥିପାଇଁ ଘରଟା ପୁରା ସିପଉଛି। ଆଉ ସେଇଟା ସବୁ କାମ ହେବ, ପୁରା ଯାହା ଯେମିତି କରାହେବ। ମୁଁ ତ ଗାଁରେ ଥିବି, କିନ୍ତୁ ଗାଁରେ ଥିଲେ ବି ମୁଁ ୟାଙ୍କୁ କହିବି କି ସେ ମୋତେ ଭିଡ଼ିଓ ବନେଇକି ଦେବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମେ ଗାଁକୁ ଯିବୁ ହାରି। ତ ଗାଁକୁ ଗଲେ ମୁଁ ଯିବି କିଛି ଦିନ, ଯେପର୍ଯ୍ୟନ୍ତ ଘର ମାନେ ପୁରା ଘର ଭାଙ୍ଗିକି, ମାନେ ପୁରା ଭାଙ୍ଗିକି ଘର କାମ ହେବ। ତ ଘର କାମ ହେଇସାରିଲା ପରେ, କମ୍ପ୍ଲିଟ୍ ଘର କାମ ହେଇସାରିଲା ପରେ ଯାଇକି ମୁଁ ଆସିବି। ତ ସେ କହିଥିଲେ, ତ ମୁଁ କହିଲି ଆଉ ମୁଁ ବ୍ଲଗ୍ରେ କହିଦିଏ। ତ ଏଠି ମୋର ଦେଖନ୍ତୁ ପିଆଜ ଟମାଟୋ ଦେଇଦେଲି ଆଉ ଚାରିଟା ମ୍ୟାଗି ବନଉଛି। ଏଠି ସବୁ ମ୍ୟାଗି ବନେଇକି ବାସ୍, ସମସ୍ତେ ତ ମ୍ୟାଗି ବନେଇବା ଜାଣିଛନ୍ତି, ଏଠି କରିଦେଉଛି। ଆଉ ନୈନା ଭୋକ ଲାଗିଲାଣି ତାକୁ, ସେ ଉଠିଲା ନା ଲେଟ୍ରେ ଉଠିଲା। ତ ମୁଁ ସେଇଥିପାଇଁ ଗାଧୁଆ ପାଧୁଆ କରିକି ମୋର ସବୁ ମାନେ ସେ ଶୋଇଥିଲା ନା, ମୋର ସବୁ କାମ ମୁଁ ସାରିଦେଲି। ମୁଁ କହିଲି ସେ ଶୋଇଛି, ମାନେ ମୋ ଝିଅ ପୁରା ମୋର ବହୁତ ଦୁଷ୍ଟ, ମାନେ ତାକୁ ଛାଡ଼ି ଦେଇକି ଘର ଭିତରେ କ'ଣ ଗୋଟେ କାମ କରିଦେଲାକୁ ସେ କିଛି ନା କିଛି ଗୋଟେ କାମ କରିଦେଇକି ବସିଥିବ। ତ ସେଇଥିପାଇଁ ଛୋଟ ଛୁଆ ତ ଏମିତି ଦୁଷ୍ଟ ହେବେ ହିଁ। ତ ମୁଁ ସେଇଥିପାଇଁ କହିଲି ସେ ଶୋଇଛି ତ ମୁଁ କାମ ସାରିଦିଏ, ତାପରେ ରୋଷେଇ ଷ୍ଟାର୍ଟ କରିବି। ରୋଷେଇ ତ ଦିନ ସାରା ବି ହେବ, ଖାଇବା ପାଇଁ ତ ଏମିତି ଜଲ୍ଦି ନାହିଁ। 12ଟା ଖିଆ ଖାଇଲା ବେଳକୁ ଆମର ନା 3ଟା ବାଜିଯାଉଛି। ତ ସକାଳେ ଖିଆ ଖାଇବା ପାଇଁ ନୈନା ତ ଉଠିଲା, ତ ମୁଁ କହିଲି ଠିକ୍ ଅଛି, ମୁଁ ମ୍ୟାଗି ବନେଇ ଦେଉଛି ସମସ୍ତଙ୍କ ପାଇଁ। ଏଠି ଆମର ସକାଳ ନାସ୍ତାରେ ମ୍ୟାଗି ହେଇଯାଉଛି। ତ ଚାଲନ୍ତୁ ମ୍ୟାଗି ଫ୍ୟାଗି ବନେଇ ଦିଏ, ତାପରେ ମୁଁ କଥା ହେଉଛି, ଖାଇ ପିଇକି ସାରିକି କଥା ହେଉଛି, ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ପୁରା ମୋତେ ଏଇ ଟାଇପ୍ର ବି ମ୍ୟାଗି ଭଲ, ମୋତେ ଏତେ ଖାସ୍ ଲାଗେନି ମ୍ୟାଗି, ହେଲେ ବି ମୁଁ ଟିକେ ଖାଇଦେଲି ମୁଁ ୟାଙ୍କ ପାଇଁ। ତାପରେ ଘରକୁ ବି ଆସିନଥିଲେ, ଦୋକାନକୁ ପଠେଇ ଦେଇଥିଲି ଟିଫିନରେ ଭରି କରିକି। କହିଲେ ଆଉ ଟିଫିନରେ ଭରି କରିକି ଦେଇଦିଅ ମୋତେ ଦୋକାନକୁ, ଆଉ ମୁଁ ଯାଇପାରିବିନି ଦୋକାନକୁ, ଘରକୁ ଯାଇପାରିବିନି, ଟାଇମ୍ ନାହିଁ ମୋତେ। ତ ନୈନା ଆଉ ପୁରା ଛୋଟ ଛୁଆ। ତ ଏଠି ଦେଖିନିଅନ୍ତୁ, ମୋର ଏଠି ମ୍ୟାଗି ରେଡ଼ି। ଆଉ ଆସନ୍ତୁ, କିଏ ମ୍ୟାଗି ଖାଇବେ, ଗରମ ଗରମ ମ୍ୟାଗି। ତ ଚାଲନ୍ତୁ, ମୁଁ ଆଉ ଟିକେ ପରେ କଥା। Hello friends, good evening. Time ଏବେ ନା ହେଇଗଲାଣି 9:30, ଆଉ ମୁଁ ଏବେ ରୋଷେଇ ଷ୍ଟାର୍ଟ କରୁଛି। ଆଉ କ'ଣ ନା ମୁଁ ଆଜି ଲେଟ୍ରେ ବ୍ଲଗିଂ କରୁଛି। ଲେଟ୍ରେ କ'ଣ, ସକାଳେ ମୁଁ ଆପଣଙ୍କ ସହିତ କଥା ହେଇଥିଲି। ତ ହଁ, ନେନା ଏଠି ସାଇଡ଼୍ରେ ହାଇ କରୁଛି। ହଁ, ଦେଖିଲି ଦେଖିଲି। ତ ଏବେ କ'ଣ ହେଲା ନା, ମୁଁ ଟିକେ ମାର୍କେଟ ଯାଇଥିଲି, ଟିକେ କାମ ଥିଲା। ତ ମାର୍କେଟରୁ ଆସିଲା ବେଳକୁ ଲେଟ୍ ହେଇଗଲା। ତାପରେ ଆସିକି ବହୁତ ଗୁଡ଼ାଏ କାମ ପଡ଼ିଥିଲା, ତାକୁ ସବୁ ସାରିଲି। ଆଉ ଏବେ ମୋର ରୋଷେଇ ଟାଇମ୍। ଆଉ ଆଜି ରୋଷେଇରେ କ'ଣ ହେଇଛି, ମାନେ ହବ, ହେଇନି, ହବ ଚକୁଳି ପିଠା ଆଉ ମଟର ତରକାରୀ କରିବି। ତ ଏବେ ମୁଁ ଷ୍ଟାର୍ଟ କରୁଛି ରୋଷେଇ। ତ ମୁଁ କହିଲି ମୁଁ ଆପଣଙ୍କ ସହିତ କଥା ହେଇପଡ଼େ ଟିକେ, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବା। କିଛି ନାହିଁ, ସିମ୍ପଲ୍ ମଟର ତରକାରୀ। ଏଠି କଡ଼େଇରେ ତେଲ ଦେଇଦେଇଛି, ମଟର ତରକାରୀ ହେବ। ତ ମୁଁ ବ୍ୟାକ୍ କ୍ୟାମେରାରେ କଥା ହେଉଛି। ମୋର ନା ଯେମିତିକି ଆମର ଏଠି ମୁଁ ଚକୁଳି ପିଠାକୁ ମଟର ତରକାରୀ କରିବି। ସେଦିନ ଯେଉଁ ମଟର ତରକାରୀ ରଖି, ମଟରକୁ ସିଝେଇକି ଅଧା କରିଥିଲି ଆଉ ଅଧା ରଖିଦେଇଥିଲି, ସେ ଫ୍ରିଜ୍ରେ ରଖିଦେଇଥିଲି। କହିଲି ଭଲ ହେଲେ ଭଲ କଥା, ଭଲ ଥିଲେ ଭଲ କଥା, ଖରାପ ହେଇଗଲେ କିଛି ନାହିଁ। ତ ଯେମିତିକି ଜାଣିଛନ୍ତି, ଘୁଗୁନିର ରେସିପି ତ ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଛାଡ଼ିଥିଲି। ତ ଏଠି ବାସ୍ ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା, ଅଦା ରସୁଣ ଛେଚା ଏମିତି ଦେଇକି ସବୁ କରିଦେଉଛି। ଆଉ କ'ଣ ନା ପୁରା ମାନେ ମୁଁ ଯାଇଥିଲି ଟିକେ ମାର୍କେଟ, କାମ ଥିଲା ନା, ମାର୍କେଟରେ ଟିକେ କାମ ଥିଲା, ତ ଯାଇଥିଲି ମାର୍କେଟ। ତ ସିଆଡ଼ୁ ଆସିଲା ବେଳକୁ 8ଟା 8:30 ହେଇଗଲା। ତାପରେ ଆସିକି ମୁଁ ଟିକେ କପଡ଼ା ଫପଡ଼ା ଫୋଲ୍ଡ କରିକି, କାମ ସାରିକି ମୁଁ ରୋଷେଇ କରୁଛି। ଆଉ ଲମ୍ବା ଭିଡ଼ିଓ ମାନେ ମୁଁ ଯେତେ ଚାହୁଁଛି, ମୁଁ ମାନେ ଲମ୍ବା ଭିଡ଼ିଓ କ'ଣ, ମୁଁ ଜାଣିକି ଛୋଟ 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 ଛୋଟ, ମାନେ ଲମ୍ବା ଭିଡ଼ିଓ ଦେଲେ ନା ଦେଖିବାକୁ କେହି ଭଲ ଲାଗିବନି, ବୋରିଂ ଲାଗିବ। ତ ଛୋଟ ଛୋଟ ଭିଡ଼ିଓ ଦେଖିଲେ ମାନେ ଭଲ ଲାଗିବ। ତ ଚାଲନ୍ତୁ, ମୁଁ ଏଇଠି ତରକାରୀ ପତ୍ର କରିଦେଉଛି। ତାପରେ ଏଠି ମୁଁ କ'ଣ ଏଇ ଯେମିତିକି କ'ଣ କରିଥିଲି, ହଁ, ଦେଖିପାରୁଥିବେ ସାଇଡ଼୍ରେ କେମିତି ହେଇଛି। ଆଉ ଚାଲନ୍ତୁ, ଆଉ କିଛି ଦିନ ପାଇଁ ଆଡ଼ଜଷ୍ଟ କରିନିଅନ୍ତୁ। ତାପରେ ୟା ପରଠୁ ନା ଆଉ 8-10 ଦିନ ପରେ ସବୁ ଆପଣଙ୍କୁ ଆମ ଗାଁର ବ୍ଲଗ୍ ଦେଖିବାକୁ ମିଳିବ। ଗାଁରେ କ'ଣ ମୁଁ କେମିତି କରୁଛି, ଆଉ ଗାଁର ଯାହା ବି ମାନେ ଗାଁର ବ୍ଲଗ୍ ଦେଖିବାକୁ ମିଳିବ। ତ ଏତିକି ମୁଁ ଏଇଟା ଆପଣଙ୍କୁ କହୁଛି କି ୟାକୁ ଇଗ୍ନୋର କରିବେ ଦେଖିକି। ମାନେ ଏଇଟା ଏମିତି ହେଉଛି ନା, ମୁଁ କ'ଣ କରିଥିଲି ଜାଣିଛନ୍ତି ନା? ମୁଁ ନା ୟାକୁ ପୁରା ମାନେ ନିଜ ହାତରେ ସିମେଣ୍ଟକୁ ମିକ୍ସ କରିକି ତାକୁ ମାନେ ଏମିତି ପୁରା ମାନେ ଯେମିତିକି ପ୍ଲାଷ୍ଟର କଲା ଟାଇପ୍ର ମୁଁ କରିଥିଲି ବି। କିନ୍ତୁ ହେଲେ ଦେଖନ୍ତୁ ପୁଣି କେମିତି ହେଇଗଲା, ପାଣି ମାନେ କେମିତି ପୁରା ସେ ଯେଉଁ ସିମେଣ୍ଟଟା କେମିତି ଛାଡ଼ିକି ଏମିତି ହେଉଛି। ଆଉ ଯେତେ ବି ପରିଷ୍କାର କଲେ ନା ସେଇଟା ମାନେ ଭଲସେ ପରିଷ୍କାର ହେଉନି। ତ ସେଥିପାଇଁ ମୁଁ କହିଲି ଆଉ ୟାକୁ ଆଉ କିଛି କରିହେବନି, ଯାହା ଯେମିତି ହେଇଛି ହେଇଛି। ତାପରେ ଗାଁ ବ୍ଲଗ୍ ମାନେ ଏବେ ନୁହଁ, ଆଉ 10-15 ଦିନ ପରେ, କେତେ ଦିନ ପରେ, କେବେ ମୋର ତ ଠିକ୍ ନାହିଁ ଯିବାର, ଯେବେ ତ ଯିବି ମୁଁ ଆପଣଙ୍କୁ ନିଶ୍ଚିନ୍ତ କହିବି। ତ ଚାଲନ୍ତୁ, ମୋର ଏଠି ମୁଁ ତରକାରୀ କରିଦିଏ। ତରକାରୀ କରିକି ମାନେ ଘୁଗୁନି କରିଦିଏ। ଘୁଗୁନି କରିକି ମୁଁ ତରକାରୀ ହେଇଯିବ, ତାପରେ ଚକୁଳି ପିଠା କରିଦେବି। ଆଉ ସବୁ ଜିନିଷ ନା ସବୁ ଜିନିଷ ଆଡ଼ଜଷ୍ଟ କଲେ ସବୁ କିଛି ହେବ, ସବୁ ଜିନିଷ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ୁଛି। ତ ଚାଲନ୍ତୁ, କିଛି ନାହିଁ, ଏସବୁ ଆଡ଼ଜଷ୍ଟ ଏତେ ଦିନ ତ ମାନେ ଆଡ଼ଜଷ୍ଟ କରିକି ଚଳିଗଲୁ, ଆଉ ଯେଉଁ ଯେତିକି ଦିନ ଆଡ଼ଜଷ୍ଟ କରିବାର ଅଛି କରିବା। ତ ଏଠି ମୋର ମଟର ତରକାରୀ ରେଡ଼ି ହେଇଗଲାଣି। ରେଡ଼ି ମାନେ କ'ଣ, ତରକାରୀ ହେଇସାରିଲାଣି। ବାସ୍ ସହିତ ଇଏ ଟିକେ ୟାକୁ ଟିକେ ଆଉ ଟିକେ ଫୁଟେଇ ଦେବି। ମୋର ତରକାରୀ ହେଇସାରିଲାଣି। ଆଉ ଏ ତାୱାକୁ ବି ଇଗ୍ନୋର କରିବେ। ତାୱାକୁ ନା ଭଲସେ ପୁରା ମାନେ ରଗଡ଼ିକି ଧୋଇଲେ ନା ଇଏ ପୁରା ପିଠା ଛାଡ଼ୁନି, ଦେଖିପାରୁଥିବେ। ମୁଁ ତଥାପି ଚେଷ୍ଟା କରୁଛି କି ରଗଡ଼ିକି ଧୋଇବି। ତ ହାଲକା ହେଇକି ବି ମାନେ ଯଦି ଭୀମ୍ ଫିମ୍ ଲାଗିଯାଉଛି, ମାନେ ଭୀମ୍ ଲାଗୁଛି, ଯଦି ରଗଡ଼ିକି ସାଇଡ଼ରୁ ଛଡ଼େଇବା ପାଇଁ ଚାହୁଁଛି ନା, ପିଠା ଟୋଟାଲି ଉଠୁନି। ତ ସେଥିପାଇଁ ମୁଁ କହିଲି ଯେମିତି ହେଉଛି ସେମିତିରେ କରିକି ଖାଇଦେବା, ଆଉ କ'ଣ ହେଉଛି। ତ ମୋର ଏଠି ଚକୁଳି ପିଠା ରେଡ଼ି। ଆଉ କାହାକୁ ଚକୁଳି, ଯେଉଁମାନେ ଚକୁଳି ଲଭର, ସମସ୍ତଙ୍କୁ ସମସ୍ତେ ଖାଇ ନିଅନ୍ତୁ ଚକୁଳି ପିଠା। ଆଉ ଏଠି ଗୋଟେ ଚକୁଳି ପିଠା କରିକି ରଖିଛି। ଏ ମଟର ତରକାରୀ, ନେନା ସାଇଡ଼୍ରେ ବସିକି ପିଠା ଖାଉଛି। ତ ମୁଁ କହିଲି ତୁ ତାକୁ ଲେଟ୍ ହେଇଯାଇଥିଲା ନା, ମୁଁ କହିଲି ମାମା ତୁ ଖାଇଦେ, ତାପରେ ଆମେ ପାପା ଆସିଲେ ଆମେ ଖାଇବୁ। ତ ଏମିତି ଆଉ ପିଠା ମୋର ସବୁ ମୁଁ ଗୋଟି ଗୋଟି କରିକି ରଖିଦେଉଛି। ଆଉ ତାପରେ ଆସିଲେ ଆମେ ପିଠା ଖାଇବୁ। ପିଠା ଖାଇସାରିଲା ପରେ ମୁଁ କଥା ହେଉଛି। ଆଉ ଦେଖିନିଅନ୍ତୁ, ମୁଁ ଏଠି ଦେଖାଉଛି କିଏ ଏମିତି ଆଳୁରେ ଆଳୁ ସହିତ ତେଲ ଦେଇକି ଘଷୁଛନ୍ତି। ମୁଁ ଆଳୁ, ବାଇଗଣ ଏଇ ଯେଉଁ ସବୁ ଗୁଡ଼ାକ ନା ମୁଁ ଏମିତି ତେଲ ଦେଇକି ଘଷିଦିଏ। ମୁଁ କପଡ଼ା ମାନେ ମୋତେ ଏଇଟା ସୁବିଧା ଲାଗେ।
ତ ମୁଁ ଏଇଟା କରିଦିଏ। ତ ମୋତେ ନା ଚକୁଳି ପିଠା, ମୋର ଚକୁଳି ପିଠା ବହୁତ ପସନ୍ଦ। ଆଉ ଯେଉଁମାନଙ୍କର ଚକୁଳି ପିଠା ପସନ୍ଦ, କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି କହିବେ। ଆଉ ଚାଲନ୍ତୁ, କମେଣ୍ଟ କରିକି କହିବେ କେମିତି ଲାଗିଲା ଆଜିର ବ୍ଲଗ୍ଟି। ତ ଚାଲନ୍ତୁ, ମୋର ଏଇଠି ପିଠା ପିଠି କରିସାରେ। ଦେଖିନିଅନ୍ତୁ, ମୋର ଏଇଠି ପିଠା ରେଡ଼ି। ଆଉ ଘୁଗୁନି ସହିତ ମୁଁ ଦେଇଛି କାଟିକି ଗୋଟେ ଫାଳ ପିଆଜ, ତା ସହିତ ଦେଇଛି ବିଟ ଲୁଣ। ମାନେ ଏମିତି କରିକି ଖାଆନ୍ତୁ, ମାନେ ତରକାରୀର ନା ଫ୍ଲେଭର୍ ବଢ଼େଇ ଦିଏ। ତ ଆମେ ଯାଉଛୁ ଖାଇଦେବୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ସମସ୍ତେ ଖାଇନିଅନ୍ତୁ ପିଠା ଆଉ ଘୁଗୁନି।
ଖାଇବା ପିଇବା ଏବେ ସରିଗଲାଣି ଆଉ ଟାଇମ୍ ଏବେ ହେଇଗଲାଣି 11ଟା 15। ଆଉ ସବୁ କାମ ସରିଲାଣି, ଖାଇବା ସରିଲାଣି, ବାସନ କ୍ଲିନ୍ ସରିଲାଣି ଆଉ ବେଡ଼୍ ଫେଡ଼୍ ସବୁ ଝାଡ଼ି ସାରିଲାଣି। ବାସ୍ ନେଇନା। ଆଉ ଏଇଗୁଡ଼ାକ ସବୁ ଏମିତି ପଡ଼ିଛି, ଏଗୁଡ଼ାକ କାଲି ସବୁ ପୁରା କ୍ଲିନ୍ ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ, ତାକି ଯେଉଁ ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ବାଏ ବାଏ। କେତେ କ'ଣ ଭିଡ଼ିଓ ହେଇଛି ବି ଦେଖିନି, ଜଣାପଡ଼ିବ ଏଡ଼ିଟିଂ କଲାବେଳେ ଜଣାପଡ଼ିବ। ବାଏ ବାଏ, ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। Good night, take care.